ଗାଡ଼ି ଚାଳକଙ୍କ ପାଇଁ ଆସୁଛି ନୂଆ ନିୟମ। ନମ୍ବର ପ୍ଲେଟ୍ରେ ମନଇଚ୍ଛା ଲେଖା ରହିବ ନାହିଁ। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଡିସେମ୍ବର 31 ସୁଦ୍ଧା ସବୁ ଗାଡ଼ିରେ ଲଗାଇବାକୁ ବାଧ୍ୟ, ନହେଲେ ଜାନୁଆରୀ 1ରୁ 5ରୁ 10 ହଜାର ଫାଇନ୍ ଆଦାୟ କରିବେ ସରକାର।
ଗାଡ଼ି ଚାଳକ ସାବଧାନ, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଏଆର୍ପି ବିନା ଗାଡ଼ି ଚଢ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ବିନା ଏଚ୍ଏସ୍ଏଆର୍ପିରେ କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ କରାଯାଇଛି। ଆଇନ ଉଲ୍ଲଂଘନ କଲେ 5ରୁ 10 ହଜାର ପର୍ଯ୍ୟନ୍ତ ଗଣିପାରନ୍ତି ଜରିମାନା। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ସାରା ଦେଶରେ 45ଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ଥିବାବେଳେ ଓଡ଼ିଶା ପାଇଁ ଚାରୋଟି ସଂସ୍ଥା ରହିଛି। ସେହିଭଳି ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ଏଥିପାଇଁ ଏସ୍ଆଇଏଏମ୍ ପୋର୍ଟାଲ ବା ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସରେ ଆବେଦନ କରିବାକୁ ହେବ।
ସିକ୍ୟୁରିଟି ପ୍ଲେଟ୍ କୁହାଯାଉଛି ମାନେ ନିଶ୍ଚୟ କିଛି ସିକ୍ୟୁରିଟି ଫିଚର୍ ଅଛି। ସିକ୍ୟୁରିଟି ଫିଚର୍ ଗୁଡ଼ିକ ହେଲା, ଏହା ଇରିଭର୍ସିବୁଲ୍, ମାନେ ଥରେ ଫିଟିଂ କଲା ପରେ ଆପଣ ଆଉ ଖୋଲିପାରିବେ ନାହିଁ ଇରିଭର୍ସିବୁଲ୍ ପ୍ରୋସେସ୍ରେ। ଏବଂ ସେଥିରେ ଏକ ଲୁକାୟିତ ଲେଜର କୋଡ଼୍ ରହୁଛି, ଯାହାକି ବାହନ ପୋର୍ଟାଲରେ ଲିପିବଦ୍ଧ ରହୁଛି ଏବଂ ସେ ଲେଜର କୋଡ଼୍ ଦ୍ୱାରା ଆମେ ଟ୍ରାକ୍ କରିପାରିବୁ ଗାଡ଼ି ଚୋରି ହେଇଛି କି ନାହିଁ। ତେଣୁ ଆଣ୍ଟି ଥେଫ୍ଟ ପ୍ରୋଟେକ୍ସନ୍ ରହୁଛି। ଆଉ ସେକେଣ୍ଡ ହେଲା, ନମ୍ବର ପ୍ଲେଟ୍ ଗୁଡ଼ିକ ୟୁନିଫର୍ମ ରହିବ। କୌଣସି ଜାଗାରେ ଯଦି CCTV surveillance ଫର୍ଭିଲାନ୍ସ ଏମିତି ସବୁ ଥାଏ, ତାହେଲେ ସେଠି ମଧ୍ୟ ସ୍ପଷ୍ଟ ଭାବେ ନମ୍ବର ପ୍ଲେଟ୍ ଗୁଡ଼ିକ, ଆମେ ଯେଉଁ ANPR camera କହୁଛେ ବା automatic number plate recognition camera, ସେଗୁଡ଼ିକ ମଧ୍ୟ ଆକୁ ସ୍ପଷ୍ଟ ଭାବେ ପଢ଼ିପାରିବେ। ତେଣୁ ମୋଟରଯାନ ଆଇନରେ ଏହାକୁ ବାଧ୍ୟତାମୂଳକ କରାଯାଇଛି।
ଏହି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ଭିନ୍ନ। ଏଥିରେ ଏକ ଲେଜର କୋଡ୍ ରହିଛି, ଯାହାକୁ ଲେଜର ଗନ୍ ଦ୍ୱାରା ପଢ଼ିହେବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ। ତେଣୁ ଗାଡ଼ି ଚୋରି ହେଲେ ଠାବ କରିବାକୁ ସହଜ ହେବ। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏହି ନମ୍ବର ପ୍ଲେଟ୍ରେ ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯାଇ ହେବ। ସେହିପରି ଏହି ନମ୍ବର ପ୍ଲେଟ୍ଧାରୀ କୌଣସି ଗାଡ଼ି ମାଲିକ ଟ୍ୟାକ୍ସ ଫାଙ୍କି ପାରିବେ ନାହିଁ। ଏହି ପ୍ଲେଟ୍ର ନକଲ କରିହେବ ନାହିଁ। ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଗୋଟିଏ କୋଡ୍ ରହିବ। ସ୍ନାପ୍ ବୋଲ୍ଟିଂ ବ୍ୟବସ୍ଥାରେ ଗାଡ଼ିରେ ଖଞ୍ଜା ଯାଉଥିବାରୁ ଏହାକୁ ସୁରକ୍ଷିତ ଖୋଲାଯାଇପାରିବ ନାହିଁ। କେହି ଖୋଲିବାକୁ ଉଦ୍ୟମ କଲେ ତାହା ଭାଙ୍ଗିଯିବ। ମନଇଚ୍ଛା ନମ୍ବର ପ୍ଲେଟ୍ ମିଳିପାରିବ ନାହିଁ। ଏପରିକି ଅନ୍ୟ କୌଣସି ରାଜ୍ୟର ଗାଡ଼ିର ଏଚ୍ଏସ୍ପି ପ୍ଲେଟ୍ ଓଡ଼ିଶାରେ ମିଳିବ ନାହିଁ। ଯେଉଁମାନେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିଥିବେ, ସେମାନେ ଅନ୍ୟମାନଙ୍କ ଭଳି ଏଠାରେ ଆବେଦନ କରିପାରିବେ। ଆବେଦନର ସପ୍ତାହକ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ମିଳିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ।
ରେଜିଷ୍ଟ୍ରେସନ ସ୍କିମ୍ଟା ଯେଉଁ ଆରମ୍ଭ ହେଇଛି, ସେଇଟା ବହୁତ ସାଇଡ଼ରୁ ସୁବିଧାଜନକ ହେବ, କାହିଁକିନା ଗୋଟେ ଦେଶ ଭିତରେ ସବୁ ଗାଡ଼ି ଗୁଡ଼ିକୁ ଗୋଟେ ଟ୍ରାକ୍ରେ ରଖାଯାଇପାରିବ ଏକରେ। ଆଉ ଗାଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଇନସିଡେଣ୍ଟସ୍ ଘଟୁଛି, ଯେଉଁଟାକୁ କି ଜଣେ କରିଦେଇକି ଆଉ ଗୋଟେ ରାଜ୍ୟକୁ ପଳାଏ, ଏସବୁ ଜିନିଷକୁ କଣ୍ଟ୍ରୋଲ କରିଦେଇ ହେବ। ଏହାଦ୍ୱାରା ଗୋଟେ ଟ୍ରାକ୍ରେ ଅଲ୍ କ୍ରିମିନାଲ୍ ରେକର୍ଡ଼ଠୁ ଆରମ୍ଭ କରିକି ଗାଡ଼ି ମଧ୍ୟରେ ଗୋଟେ ଦେଶର ଗୋଟେ ମାନେ ଗୋଟିଏ ନିୟମରେ ରହିବ, ଯେଉଁଟାକି ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ସୁବିଧା ହେବ।
ଡିସେମ୍ବର 31 ସୁଦ୍ଧା ଗାଡ଼ି ଚାଳକ ନମ୍ବର ପ୍ଲେଟ୍ ଲଗାଇବାକୁ ସରକାର ସମୟ ଦେଇଛନ୍ତି। ନଚେତ୍ 2023 ଜାନୁଆରୀ 1ଠାରୁ ନିୟମ ଉଲ୍ଲଂଘନକାରୀକୁ ଫାଇନ୍ ଗଣିବାକୁ ପଡ଼ିବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପ୍ତିକୃଷ୍ଣ ପାହି, ନ୍ୟୁଜ୍ 7।